ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବଡ଼ମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଲିପି ରାଉତରାୟ। ଆଉ ଆପଣମାନେ ନିହାତି ଦେଖୁଥିବେ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ତ କହିପାରିବିନି, କାହିଁକିନା ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଛାଡ଼ିପାରିନି, କାହିଁକିନା ମୁଁ ଏଡ଼ିଟିଂ କରିପାରିନଥିଲି, ଦେହ ଟିକେ ଭଲ ନଥିଲା। ତ ମୁଁ ଖାଲି ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଛାଡ଼ି ପାରିନଥିଲି। ଆଜି ତାକୁ ମୁଁ ଛାଡ଼ିବି, ଆପଣମାନେ ଦେଖିବେ ତ କେତେ ସାରା ମଜାମସ୍ତି କରିଛି ଆଉ ସମସ୍ତେ ଆମେ କେମିତି ଖିଆପିଆ କରିଛୁ, ରାକ୍ଷୀ ବାନ୍ଧିଛୁ ଭାଇମାନଙ୍କ ହାତରେ, ଆଉ ଢେର ସାରା ଭିଡ଼ିଓ ବି ବନେଇଛୁ। ସେସବୁକୁ ଆପଣମାନଙ୍କୁ ଦେଖିବା, କେତେ ଜଣ ସବୁ ରାକ୍ଷୀ ବାନ୍ଧିଛନ୍ତି ଆଉ କେମିତି ରାକ୍ଷୀ ବାନ୍ଧିବାଟା ଆମେ ମାନେ ପାଳନ କଲୁ, ଆପଣମାନେ ଦେଖିବେ। ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ ଆଉ ଭଲ ପାଇବା ଆପଣମାନଙ୍କୁ। ସମସ୍ତେ ସେଦିନ ଏନ୍ଜୟ କରିଥିବେ ନିହାତି, ମୁଁ ଆଶା କରୁଛି, କାହିଁକିନା ଯେହେତୁ ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା ଆଉ ସମସ୍ତଙ୍କ ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ହେଇଥିବ, ସବୁ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥିବେ। ସେଇଟା ଗୋଟେ ନିଆରା ଦିନ ଥାଏ ଆଉ ନିଆରା ଭଲ ପାଇବା ବି ଥାଏ ସେଦିନ। ଆଉ ସବୁ ଭଉଣୀମାନେ ବର୍ଷକ ସାରା ଅନେଇକି ବସିଥାନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା କେବେ ଆସେ ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଆଉ ସେ ମୁହୂର୍ତ୍ତ, ସେ ଭଲ ପାଇବା, ସେ ଖୁସି, ସେ ବହୁତ ସବୁ ପର୍ବଠୁ ଅଲଗା ଥାଏ। ତ ଚାଲନ୍ତୁ ଦେଖିବେ ଆପଣମାନେ ମୋ ଭିଡ଼ିଓଟା କେମିତି ହେଇଛି। ଆଉ ଆଶା କରୁଛି ଆପଣମାନେ ନିହାତି ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ, ଯେଉଁଥିପାଇଁ କି ମୁଁ ଜାଣିବି ଯେ ମୋର କିଛି ଭିଡ଼ିଓ ବନେଇବାରେ କିଛି ଭୁଲ ରହୁଛି କି ଠିକ୍ ରହୁଛି, କି ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନ ଲାଗୁଛି, ମୁଁ ଜାଣିବାକୁ ଚାହୁଁଛି। ଜାଣିଲେ ତାପରଠୁ ନିହାତି ଠିକ୍ ଭାବରେ କରିକି ଭିଡ଼ିଓ ଛାଡ଼ିବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ ନୂଆ ଥାଆନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ।
ମୁଁ ରାକ୍ଷୀଟା କାଢ଼ିବି।
ହଁ ଦିଦି।
ଯାଉଛି ସବୁ।
ହଁ। ବ୍ଲର ଟାଇପର କ'ଣ ଗୋଟେ ହେଇଯାଉଛି।
ପୂଜାଟା ନାହିଁ, ତା ରାକ୍ଷୀଟା ଯୋଉ ପିନ୍ଧେଇ ଦବୁ।
ଏବେ ଆସିବ, ଆସିବନି କଣ ହେବ?
ନାଇଁ ବା, ପୁରା 2ଟା 2:30 ହେଇଯିବ ତ, ତମେ ପଳେଇବ ସମସ୍ତେ, ବାନ୍ଧିଦବ ତମେ ଟିକେ। ପୂଜାର
ହଁ, ହଉ ହଉ, କାଟି ଦଉଛି। କାଢ।
ସାଇ, ଆଗରୁ ଗୋଟେ ତୁ କାଇଁ ଭିଡ଼ିଓ ରେକର୍ଡ଼ିଂ ଆଗରେ ପଶୁଛୁ ଯେ? ହେଲେ ମତେ ହୁଳୁହୁଳି ଆସେନି, ମୁଁ ତ ହୁଳୁ କରିପାରିବିନି।
ମୁଁ ପକେଇଦେବି। ଗୋଟେ ଫଟୋ ଉଠେଇଦେ।
ନାମ କରୁନୁ ଭାଇକି।
ଆରେ ତାକୁ ପିନ୍ଧେଇବୁ ତୁ।
ତମେ ବଢିଆ ଲାଗୁଛ। ଗୋଟେ ସୁନା ଅଛି।
ତମେ ଗଣ୍ଠି ପକେଇଦିଅ, ସିଆଡ଼ିକି ଟିକେ ଅନେଇଥିବ, ଫଟୋ ଟିକେ ଉଠେଇବ।
ଚାଲ ସାନଭି।
ତୁ ଧ, ଏମିତି ଧ, ଏମିତି ଧ।
ଟିକେ ଅନେଇଲୁ।
ଏ ସାଇଡ୍ ସାଇଡ୍ ଫଟୋ ଉଠୁ।
ଇସ୍।
ମାର, ମୁଣ୍ଡରେ ମାର।
ଏ ମୁଣ୍ଡରେ ମୁଣ୍ଡରେ।
ଏଇଟା ଏତେ ସୁନ୍ଦର ସେ ମାର।
ହଁ।
ଏ ଶୁଣୁ, ଏଇଟା ଧର, ଚାଉଳ ଧର, ଏଇଟା ଧର, ଏଇଟା ଧର, ଚାଉଳ ଧର, ଚାଉଳ ଧର, ଚାଉଳ ଧର, ଫୁଲ ପକା, ମୁଣ୍ଡରେ ପକା, ମୁଣ୍ଡରେ ପକା, ମୁଣ୍ଡରେ ପକା। ଏଇଟା ଧର, ଏଇଟା ଧର, ଏଇଟା ଧର। ତ ମତେ ବାହା କରିବୁ, ମତେ ପାଠ ପଢେଇବୁ, ମତେ ସବୁ କରେଇବୁ, ମତେ ଚକୋଲେଟ ଦବୁ।
ସିଏ ବା ସିଏ କାବା ହେଇଯାଉଛି।
କଣ ଏମିତି କହୁଛି ମୁଁ?
ମିଠା।
ଗୋଲ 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 ବୁଲି।
ତା ମୁଣ୍ଡ ଗୋଲ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମାନେ କଣ ପାଠ ପଢେଇ ବାହାଘର ଏତେ କଥା କଣ କହିଲାଣି? ହଁ।
ମାନେ ଭାରି ଦେଖିଲେ ଲାଗୁଛି ତିନୋଟି ଝିଅକୁ ଇଆଡ଼େ ଭାଉଜ କାନ୍ଦଣା, ଇଆଡ଼େ ନିରିମା ଫିନିମା କେହି ଗୋଟେ।
ସେ ବୁଆ ଝିଅଟା ସେ ପାଠ ପଢିବାକୁ।
କାଟିଦେଇ ସେରାକ।
ଦିଅ ନା।
ହଉନି ଲୋ, କହିଲା ହଉନି।
ଯେ ଚନ୍ଦନ ଲାଗୁଛି କି? ଆଉ ଟିକେ ଉପରକୁ କଣ ସେ ନାକରେ ନଗଉଛୁ ଖାଲି ଚନ୍ଦନ ଦଉଛୁ, ତୁ ତା ଉପରକୁ ଲଗେଇବୁ ଲୋ।
ହଁ। ଥିବ ଥିବ ଟିକେ, ତାର କାମ ଅଛି।
ଭିଡ଼ିଓ ବନାବ ତ ସେଇଟା ହିଁ କାମ, ଆଉ କିଛି କାମ ନାହିଁ।
ତଳ ଥିବନି କଣ ଶିରା ଫିରା। ଦିଅନି ତାକୁ, ଦିଅନି ନା, ଦିଅନି, ପକେଇଦବ ଯେ ଫୋନ ହେଇଯିବ।
ଥାଉ ହଉ।
ଦିଅନି ତମେ, ଲୁଚେଇ ଦଉନ। ହଁ।
ଲଗେଇଛ ଚନ୍ଦନ ଯେ ବଙ୍କା, ଖାଲି ସେଇପଟକୁ।
ରହ ରହ ରହ, ରାକ୍ଷୀ ବାନ୍ଧିବା।
ବଙ୍କା ହେଇଗଲା।
ଆଲା ଆଲା।
ଫାଳିକିଆ ବଡି ଫୋପାଡ଼ି।
ନାଇଁ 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 ନାଇଁ, ତୁ ସିନ୍ଦୁର ଲଗାନି, ଲଗାନି, ସିନେ ମୁହଁ ସାରା ବିଲି ବିଲି କରିଦବ।
ଆସ।
ରାକ୍ଷୀ ବାନ୍ଧିନ।
ଏଇ ସୋନା।
ଆମ
ରାକ୍ଷୀ ବାନ୍ଧି ନାହାନ୍ତି, ସବୁ ସରିଗଲେ।
କଣ ହେଲା?
ବସ୍।
ପୂଜା।
ପୂଜା।
ପୂଜା ପରେ ଡ୍ୟୁଟି ଯିବ ବୋଲି ରାଖି ଦେଇକିରି ପଳେଇଲା। ତା ରାଖି ଟିକେ ଟିକେ ଦିଅ। ଡାଇବେଟିସ୍।
ମୋ ଦଉନ, ବନ୍ଦେଇବନି। ଫଟୋ ଗୋଟେ ଉଠେଇବେ।
ମତେ ସବୁ ରାକ୍ଷୀ ପିନ୍ଧା, ପୁଣି ରାକ୍ଷୀ କାଢିକି ଆଉ କାହାକୁ ପିନ୍ଧେଇବୁ।
ସୁନି, ଇନଷ୍ଟା ଭିଡ଼ିଓ ନୁହଁ, ଇନଷ୍ଟା ଭିଡ଼ିଓ ମୁଁ ତ ଦଉଛି।
ଦି ଦିଟା ରାକ୍ଷୀ।
ସେ ପିନ୍ଧିଛି ଏଠି କାଲିଠୁ।
ଅନ୍ଧାର ଅଛି।
ଇଏ କଣ ଯେ ମିକି ମାଉସ?
ହଁ, ମିକି।
ବାନ୍ଧିଆ।
ବନି ଆହା।
ମୁଁ ଜାଣିନି କଣ।
ଆରେ ଆରେ।
ହଁ, ବୁଢୀଟା ଏଇଟା।
ଜମା ଦେଖିପାରୁନି। ସିଏ ଦେଖୁନ ଗେଞ୍ଜିରେ।
ଏ ଆକୁ ଦେଖୁନ ଦେଇକି।
ଏଇଠି
ଆଲୋ ଦେଇ କଣ ଚୁପଚାପ?
ତରତର ତରତର କଣ ପାଇଁ ଯେ ଏଠି ରହୁନ ଟିକେ।
କଣ କରୁଛୁ ମତେ କହୁନୁ।
ଫଟୋ ଉଠା ହବ, ରହିଥା।
ଏ ସେ ସୋନା ପା ଏପଟେ ଗୋରୁ ବାନ୍ଧୁଛି।
ମା ଝିଅ ପୁରା ଦି ଜଣ ଜୋରଦାରିଆ ଲାଗିଛନ୍ତି। ହଉ।
ମୋଟା ଆମେ ବାନ୍ଧୁଛୁ, ମାମା ଖାଲି ତରତର ତରତର ସବୁଥିରେ।
ଆମ ବେଳକୁ କେହି କିଛି କରୁନାହାନ୍ତି।
ହଁ, ବାସ୍ କେହି ଗୋଟେ।
ନାଇଁ ଲୋ, ତୋ ବେଳକୁ ମୁଁ କରୁଛି।
ହଁ।
ପକେଇନି, ପକେଇନି।
ମୁଁ ବି ପକେଇ ଦଉଛି।
ଦୀପ ସିଏ ନେଇଗଲାଣି।
ବନ୍ଦେଇବ କାହିଁ ଏମିତି? ତମେ କାହିଁ ଏମିତି ହଉଛ?
ଦୀପ ଦେଇକି ଦେଖୁନୁ କେତେ ତରତର ସେ ଗୋଟେ ଝିଅ ବାନ୍ଧୁଛି।
ବନ୍ଦେଇବ ପରା।
ହଁ, ନାଇଁ କରେ।
ବାନ୍ଧି ସାରିଲା ପରେ କହିନାହାନ୍ତା।
ଇଆଡ଼େ ଗୋଟେ ଫଟୋ ଉଠା।
କରୁନୁ ଏଡ଼େ ମତେ କହୁଛି ଖାଲି।
ଭିଡ଼ିଓ କରୁଛି।
ମୁଁ କେତେ ଫଟୋ ଉଠେଇ ସାରିଲିଣି ତମର, ମୁଁ ତମର କେତେ ଫଟୋ ଉଠେଇ ସାରିଲିଣି।
ଗୀତ
ଚାଲ।
ଉଠା।
ମୁଣ୍ଡିଆ, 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 ମୁଣ୍ଡିଆ ମାର, ମୁଣ୍ଡିଆ, ମୁଣ୍ଡିଆ।
ସାଇ ନାମ କରିଦେଲୁ ଦିଦି କି? ହଁ।
ସାବାସ, ବୁଢ଼ାଟେ ହେଇଥା। ନେ।
ବସୁନ ଦେଇ।
ନେ ବାନ୍ଧ।
ହଁ, ସେ ଡିପି କରିସାରିଲା ପରେ କରିବ ପରା।
ରାକ୍ଷୀ।
ଠକ ଖୁବ। ହୁଁ ହୁଁ ହୁଁ।
ଏ ଠିଆ ଠିଆ, ଫଟୋ ଉଠିଆ।
ମୁଁ ଏପର୍ଯ୍ୟନ୍ତ କାହାକୁ ରାକ୍ଷୀ ବାନ୍ଧିନି, କିନ୍ତୁ ମୁଁ ସବୁଠି ଆଗରେ ଛିଡ଼ା ହେଇଛି।
ସିଆଡ଼ୁ କି ଖାଲି ବୁଝ, ସିଆଡ଼ୁ କି ଖାଲି।
ଦେଖିଲ କେତେ ରାକ୍ଷୀ ତମେ ପିନ୍ଧୁଛ, ଆମ ହାତରେ ଗୋଟାଏ କିଏ ପିନ୍ଧୁଛନ୍ତି। କହି କହି ଥକି ଗଲିଣି। ମାନେ ସମସ୍ତେ ହିସାବରେ ଅଛନ୍ତି, କେହି ଗୋଟେ ରାକ୍ଷୀ ପିନ୍ଧୁନାହାନ୍ତି।
ମତେ କିଏ ବାନ୍ଧୁନାହାନ୍ତି।
ମତେ ତମେ ବାନ୍ଧିଲ, ମୁଁ ତମକୁ ବାନ୍ଧିଲି।
ଚାଲ, ଆମେ
ତମେ ହତା କଥା ମୁଁ ଦୈବ ଭିତରେ, ମୁଁ ହତା କଥା ଦୈବ ଭିତରେ।
ବନ୍ଧା ବନ୍ଧି ଚାଲ ହବ।
ଦେଖିଲ, ଦେଖ କେମିତି ମୁଣ୍ଡିଆ ମାରୁଛନ୍ତି।
ମତେ ମୁଣ୍ଡିଆ ମାରିଲା ବେଳେ ତମେ ଫଟୋଟା ଉଠେଇନ ଗୁଡୁଟା।
ନମ କର। ବୁଢ଼ାଟେ ହେଇଥା।
କହୁଛୁ ନମ କରେ।
ମାନେ ଜବରଦସ୍ତିଆ ମୁଁ।
କହି ପଛିକି ନମ କରିବୁ ନା ମତେ।
ଆଉ କେହି ମାରୁନାହାନ୍ତି, ଜବରଦସ୍ତି କରିବାକୁ ପଡ଼ିବ।
କହି ପଛିକି ନମ କରେ।
ଏ ସୋନା, ସୋନା,
ଯାହା ପାରୁଥିବ ସବୁ କର।
2 ବର୍ଷ 3 ବର୍ଷ ପରେ ମୁଁ ମୁଣ୍ଡିଆ ମାରିଲି ତତେ।
ଏଇ ଦିଅର ମାନେ ଅଛନ୍ତି, ଟିକେ ଫଟୋ ଉଠେଇଦବା। ଏଇଠି ଆସ, ଏଇଠି ବସ, ଏଇ ବସ।
ହଉ, ବଡ଼ ଭଉଣୀଟା ମୁଁ।
ଏଇ ସବୁ ବାହାସାହା ହେଇଯିବେ ନା, ଆଉ ମୋର ଅଧିକାର ଜମେଇ ହବ, ନହେଲେ ରାଗିବେ ସବୁ।
ଫଟୋ, ହଁ, ବସ। ହଁ, ସେତେବେଳେ ଅଧିକାର ଜମେଇ ହବନି। କିଏ କଣ ଭାବିବେ? ହଁ, ସେଇଆ, କାହା ମାଇଣ୍ଡ କେତେବେଳେ କଣ ଭାଇ କିଏ ଜାଣୁଛି।
ହୁଁ, କଣ ଯେ କରିବି?
Smile please.
ମୋର ଭୁଲ।
ଆଉ କଣ ତମେ କାନ୍ଦନି, ଆସ ଆସ।
ଗୁଡୁ ବୁଲିଲା।
କାନ୍ଦନି।
ଆରେ ହୁଳୁହୁଳି ପକଉନ।
ରଖିଛୁ।
ହଁ, ଦଉ ତତେ ଦଉଛି, ଦଉଥିଲେ ବୋଉ ତତେ ଦଉଛି, ରହ, ବ୍ୟସ୍ତ ହନି।
ସେ କେତେବେଳୁ ତାଙ୍କ ବାଇକ୍ ପିନ୍ଧିବାକୁ ଯିବେ ବୋଲି ସେ ପୁରା ଡହଳ ବିକଳ ହେଇଗଲେଣି।
ତା ଭାଇ ବି
ମୁଁ ମୋ ଭାଇ ପାଇଁ ଚିନ୍ତା ନାହିଁ। ହଁ, ମୁଁ ଏପର୍ଯ୍ୟନ୍ତ ମୋ ଭାଇଟାକୁ ଫଟାଇ ବୋଲି ଭାଇ ମୁଁ ଯାଉନି କି ପିନ୍ଧିବାକୁ ଆସୁନି।
ଦେଖ, ଆମ ଘରେ କେତେ ରାକ୍ଷୀ ସେଲିବ୍ରେସନ ହଉଛି।
ଆଉ ପଛକୁ ପାଖେ କରିବନି।
ହଁ, କେତେ ସେଲିବ୍ରେଟ ହଉଛି ରାକ୍ଷୀ ଦେଖ। ଆମ ଘରେ କେତେ ଝିଅ ଆସିକି ରାକ୍ଷୀ ବାନ୍ଧୁଛନ୍ତି। ଆମେ ବାନ୍ଧିଲୁ, ଆଉ ବି କେତେ ବାନ୍ଧୁଛନ୍ତି ଦେଖ
ଓ ଇଏ କରୁଛି।
ଲାଇଭ୍ ଭିଡିଓ
ସମସ୍ତେ।
ଯିବା ଖାଇବା।
ଲାଇଭ୍।
ଭାବୁଥା ଭାଇମାନଙ୍କ ପକେଟରୁ କେତେ ଖାଲି ହବ।
ଭାଇମାନଙ୍କ ପକେଟରୁ କାହିଁ ଖାଲି ହବ?
ଚିନ୍ତା କରନି, ଭଲରେ ଭଲରେ ଟିକେ ଖା, ଭଲରେ ଖା। ସିଏ ପୁରା ଖାଇ ପିଇକି ତ ବୁଲୁଛି ଆଉ।
କାମ କରୁନ, QR code ଧରିକି ବସ, ଫୋନ ପେ।
ହଁ, ଆଜିକାଲି ଫୋନ୍ ପେରେ ବି ହେଉଛି ନା ତ।
ଫୋନ ପେ ଧରିକି ବସ।
ବାଲାନ୍ସ ବାଲାନ୍ସ କିଏ ଏତେ ନେଇକି ଯାଉନାହାନ୍ତି ପକେଟରେ ନା।
ଅନଲାଇନ ଯୁଗ ହେଲାଣି ବା।
ନାଇଁ, ତା ଡ୍ରେସ୍ ସେମିତି କରନି।
ହଉ।
ଆସିଗଲାଣି, ଚାଲୁନ, ଚલો ଚલો ଚલો।
ତମେ ତ ରେଡି ହେଇଛ କଣ?
ନାଇଁ ନାଇଁ ନାଇଁ, କଣ ରେଡି ହବ? ଅଂଶୁ ମାମା, ତମେ ଟିକେ ଥା। ଏ ମାମା ମୋ ହେରିକା ଏଇଠି ଟିକେ କିଏ ସେ?
ମୁତି ଦେଲା।
ହଁ, ହଉ, ସେ ଡ୍ରେସ୍ ଚେଞ୍ଜ କରିବ। ତମେ ଥା, ଆମେ ଖାଲି ଘଣ୍ଟାଏ ଭିତରେ ଆସିବୁ ହେଲା। ଗୋଟେ ଘର ପ୍ରତିଷ୍ଠାରୁ ଆସୁଛୁ ହେଲା। କାହିଁ କହିଲ ଦିଦି, ଗାଡ଼ି ଜାଗା ହବନି ହେଲା। ଆମେ ପଳେଇବା ତିନି ଜଣ ଯାକ, ପଳେଇ ଆସିବା।
ଖିଲେ ବୋଉ କହୁଥିଲା।
ନାଇଁ, ନାହାନ୍ତି ଭାଇ, କାହାକୁ ବି ଆଲାଉଡ୍ ନାହିଁ ସେ ଗାଡ଼ି ଚଲେଇବାକୁ, ଜାଣିଛୁ?
କିଏ କିଏ?
ସବୁଟା କରିଦଉଛି, ଖାଲି ଭେଜିଟେବୁଲ କଣ ପରିବା ସବୁ କାଟିକିରି କଷେଇକିରି ସେଇଆକୁ ସବୁ ପୁର ଦେଇକିରି କରୁଛି ସେ ପିଲା।
ବେକାର କହିକି
ହଁ।
ତାଙ୍କର ଯାହା
ମୁଁ ତ ଅଟୋ ବାହାରିଲି, ଅଟୋରେ ଯାଉଥିଲି, ଅଟୋ ବାଲା ଫୋନ କରିଥିଲା, ଗାଳି ଦେଲା ବୋଲେ କହିଲା।
ଆଉ ବାକି ଇଏ
ତମକୁ
ସବୁ ଯାଉଛନ୍ତି।
ଏଠି କିଛି ମିଳିବନି।
ଦେଖ, ପଲଟନ ଆମର ସବୁ ଗଲେ ଘର ପ୍ରତିଷ୍ଠା ଯାଉଛନ୍ତି।
ରାଜା, ତୁ ପଛରେ ବସ।
ସାନ ଭାଉଜର ଘର ପ୍ରତିଷ୍ଠା, ଭଉଣୀର ଘର ପ୍ରତିଷ୍ଠା।
ସମ୍ମାନ ଲାଗୁଛି।
ମାନେ ଯାଉଛୁ।
ସୋନା।
ତମେ ଫେରିଲା ଆମର ଯା।
ତମେ ଫେରିଲା ଆମର।
ତୁ ଯାଉଛୁ? ହେ, ନାଇଁ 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 ନାଇଁ। ହଁ, ସେଇଠିକି ବୁଲିକି ଯା, ଯା, ସେଇଠି ବୁଲିକି ଆସିବୁ ଯା।
ଆଗକୁ ପଳା, ଆଗକୁ।
ବର୍ତ୍ତମାନ ସବୁତକ ଖାଲି ହେଇଗଲେ ଘରୁ। ଦେଖନ୍ତୁ, ସବୁ ଯାଉଛନ୍ତି ଘର ପ୍ରତିଷ୍ଠାକୁ। ଯାହା ଭଳିଆ ହଉଥିଲେ ଘର ଭିତରେ ଜୋକ୍ ଭଳିଆ, ସେଇଟା ଭିଡ଼ିଓ ମିସ୍ କରିଦେଲି, ମୁଁ ଦେଖେଇ ପାରିଲିନି। ସଜବାଜରେ ଡକାଡକି କଲେ, ମୋତେ ହେଲ୍ପ କରୁଥିଲେ ତାଙ୍କୁ, ତ ଦେଖେଇ ପାରିଲିନି।
ତଥାପି ଏଇଠି ବି ଦେଖ କେମିତି ହଉଛନ୍ତି, ବସି ପାରୁନାହାନ୍ତି ଠିକ୍ ସେ। ନାଇଁ ନାଇଁ ନାଇଁ, ତୁ ଯିବା ଦରକାର ନାହିଁ। ଏ ବୋଉ, ତୁ କାଇଁ ଆମର ଯିବୁ? ଏ ବୋଉ, ନାଇଁ ନାଇଁ ନାଇଁ, ମାମା ଯାଉଛି। ଏ ବୋଉ, ନାଇଁ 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 ନାଇଁ, ଦୁଷ୍ଟ ହବୁ। ଏଇ ଯେ ଚିନିର ମିଶ୍ରିର ଚିନି ଯାଉଛି, ଚିନି ଯାଉଛି। ଆମ୍ପୁଡ଼ା ଆମ୍ପୁଡ଼ି କାମୁଡ଼ା କେତେ ଠେଲି ଦେଲା ନା ତା ଆଖିକି, ଆଖି ଫୁଲି ଯାଇଛି। ନାଇଁ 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 ନାଇଁ, ଏ ବୋଉ ଅଛି ବାଡ଼େଇବ, ମତେ କିଛି କହିବୁନି ଆଉ। ନାଇଁ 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 ନାଇଁ, ଆମର ଯିବାର ନାହିଁ। ଦେଖ, ସୋନା ଦିଦି ଡକା, ସୋନା ଦିଦି ଗଲା, ସୋନା ଦିଦି କାଇଁ ଗଲାନି? ମାଡ଼ ଗୋଡ଼ି ଲାଗି। ଏ ବୋଉ, ସେ ଯିବେ ଏଇନା, ଆସିବେ, ଏଇଠୁ ଯିବେ ଆସିବେ, ଆମେ ଯିବାନି। ଦେଖ, କିଏ ଯାଉଛନ୍ତି, କିଏ ଯାଉଛନ୍ତି? ଆଣ୍ଟି, ବଡ଼ ଆଣ୍ଟି ଯାଉଛନ୍ତି, କେହି ଯାଉନାହାନ୍ତି।
ଏ ମାମା କି କରି ମାଛ ହାଟଠୁ ହୀନ, ଶୁଖୁଆ ହାଟଠୁ ହୀନ।
ବାକି ଏତକ ବାକି ରହିଗଲେ, ଏଇତକ ବାକି ରହିଗଲେ।
ଶୁଖୁଆ ହାଟରେ ବି ଏମିତି ଲୋକ ଗହଳି କରୁନାହାନ୍ତି।
ହେଇ ମାନେ ଜ୍ୱଳନ୍ତ ପ୍ରମାଣ ସେ ଦଉଛି, ଦେଖ କେମିତି ହଉଥିଲେ।
ହାଟରେ ଏତେ ଗହଳି ନାହିଁ। ବାଇଗଣ କିଲୋ 40 ଟଙ୍କା ସେ।
ବାଇଗଣ କିଲୋ 40 ଟଙ୍କା, ପୋଟଳ କିଲୋ
ଏ ଡରା ହେଇଛି ଏବେ କହୁଛି।
ଦେଖନ୍ତୁ ଆମ ଘରେ କେମିତି ଗହଳି, କେମିତି କଥାବାର୍ତ୍ତା କେମିତି ସବୁ।
70, 70।
ଦେଖ କେମିତି ହଉଛନ୍ତି। ପରିବା ମାର୍କେଟରେ ଯେଉଁ ହାଲତ, ସେଇଟା କେମିତି ହୁଏ, ସେଇଟା ସେ ଭାବୁଛନ୍ତି ଘରେ ସେଇଆ ହିଁ ହେଉଛି। ଘରେ ସେଇ ଟାଇପ୍ର ସିଚୁଏସନ୍ ଯେ ପରିବା ମାର୍କେଟରେ ବି ଏମିତି ହୋ ହାଲ୍ଲା ହେଉନଥିବେ କି ଏତେ ପାଟିତୁଣ୍ଡ କରୁନଥିବେ। ଦେଖ ଏଠି କେମିତି କରୁଛନ୍ତି।
ଅଛି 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 ଅଛି, କାଳିଆ ଜାମୁ ଅଛି।
ଏଠି ଦି ଭାଇ ଖୁଆଖୁଇ ହେଉଛନ୍ତି। ଏଇଟା ଅଂଶୁ ଭାଇ ଆମର ଆସିକି ପହଞ୍ଚି ଯାଇଛି। ରାକ୍ଷୀ ବାନ୍ଧି, ରାକ୍ଷୀ ଦେଖି ଦେଉଠି ଅଂଶୁ ଭାଇ। ହଁ, ରାକ୍ଷୀ ବାନ୍ଧି ଦେଇଛି। ଏଇଟା ସୋନା ଦିଦିର, ଗୋଟେ ଚିନିର, ଗୋଟେ ମିଶ୍ରିର।
ये हम हैं, ये हमारा मीठा, अब हम इसके खा रहे हैं।
ମିକି କାହିଁ ଖାଇଲିନି ଗଲେ?
ବିକିର ପେଟ ବିକି ପେଟ ଫୁଲ।
ପିଠା ଖାଇ ଦେଇଛୁ ତ ଭାତ ଖାଇ।
ଭାଇ, ଭାତ ଦେଲୁ, ମୁଁ ଖାଇନି।
ହଉ ଚା। ଏ ଡାଲମାଟେ ଚାଖିକି ଲୁଣ କଣ ହେଇଛି।
ପୂଜା ଯୋଉ ମିଠା ଲାଗୁଛି, ମିଠା କିଛି ବାସ୍ନା ନାହିଁ।
ମାନେ ଇଏ ଗୋଟେ ଲୋକ ଯିଏକି ରାକ୍ଷୀ ବାନ୍ଧିବା ଯାଇକି ହାଲିଆ। ତତେ କିଏ କହୁଥିଲା ଏମିତି ବିନା ଖାଇବା ପିଇବା ଦେଇକି ରାକ୍ଷୀ ବାନ୍ଧିବାକୁ? ତା ଗୋଡ଼ ହାତ ଚଳୁନି।
ବୋଉ ଏଠି ଖାଇଦେବୁ, ଆମେ ଖାଉଛୁ, ଖାଇଦେବୁ। ମୁଁ ଲଳିତା ମାମା ମାଉସୀ ଖାଇନି, ସିଏ ଆଇଲେ ଆମେ ଯିବୁ।
ଟାଇମ୍ ମାତ୍ର 1:30, ଘର ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି।
ପୂଜା ଯୋଉ ମିଠାଟା ଆଣିଛି, ସେ ମିଠାଟା
ସାକ୍ଷିଆ
ଆସୁଛନ୍ତି।
ଆଁ?
ଆସୁଛନ୍ତି। ପାରିଲିନି ଭିଡ଼ିଓଟା, ହେଲେ ଆପଣଙ୍କୁ କରିକି ଦେଖେଇଥାନ୍ତି ଯୋଉ ଭଳିଆ ଜୋକ୍ ହଉଛନ୍ତି ଘରେ ଆମର। ଏବେ ଦେଖନ୍ତୁ, ଦେଖ ଆମ ସାନ ଝିଅ କେମିତି ହେଇଛି, ଦେଖ ମିଶ୍ରି କେମିତି ହେଇଛି, ଅବସ୍ଥା ପୁରା ବାହାର। ଏଇଟା ଗୋଟେ ଚିନି ଯାଉଛି। ଯେତେ ସଜା ସେତେ ମନ ଉଣା। ଭାଉଜକୁ ଲୁଗା ପିନ୍ଧି ହେଲା, ଭାଉଜ ଦେଖ କେମିତି ହଉଛନ୍ତି। ତମେ ତ ପେଟ ଉପରକୁ ଖସିବ, ତା ଯୋଉ କୁଞ୍ଚ ନେଇକି ରଖିବ ସେପଟେ, ଆଉ ତମର ଦେଖାଯିବ କେମିତି?
ଲୋକ ନାହିଁ।
ଆ ଲିପିଆ, କିଏ ଦେଖେ? ବଡ଼ ବାବା କାଇଁ? ବଡ଼ ବାବା କାଇଁ ଦଉଛ? ଆଁ, ବଡ଼ ବାବା କାଇଁ? ଆ ଆଉ ଦେଖୁନୁ କିଏ କିଏ, ଦେଖିଲୁ କିଏ ଦେଖିଲୁ?
ଆଲୋ। ହେଇକି ରହୁଛୁ।
ଡରୁଛୁ ଯେ ବାବା ବା କଣ ଯେ? ସିଆଡ଼େ ଯିବୁ, ସିଆଡ଼େ ଯିବୁ, ସିଆଡ଼େ ଯିବୁ।
ଖୁଆଇ ଦେଇଛୁ ଆଣେ। ମୁଁ କହିଲି ବଡ଼ ବାବୁ ଦେଖିକି ଆସିବା ବୋଲି କୁନ୍ଥଉଛି ବୋଲି କୁନ୍ଥଉଛି।
ଯୋଉ ମାଇଁ ପାଖକୁ ଲଗଉ ଉଠେଇ ସାରେ।
କାହାକୁ?
ଏ ମାଇଁ ପାଖକୁ ଟିକେ ଫୋନ୍ କରିବା। ମୁଁ କହିଲି ଯେ ପଠେଇବି, କଣ କରିବା ସେଇ ବା ବହିଟା।
ଆଉ ସେ କୋଉ
ସେ ଗୋଟାଏ ବହି ଦେଇ ନେଇକି ଆଇଯିବା। ମାନେ ତାର +2ରେ ସେ ବିଜ୍ଞାନ ଦରକାର ତ କହୁଛି। +2ରେ କ'ଣ ଏ ବିଜ୍ଞାନ ଦରକାର ଯେ ଆଉ ଦରକାର ବୋଲି କହୁଛନ୍ତି, ତାର ଦରକାର ହବ।
ଥିବ କଣ?
ମୁଁ କହିଲି ପରୀକ୍ଷାଟା ଖାଲି ନହେଲେ ସରିଗଲା ପରେ ମୁଁ ଦେଇଦେବି। ନା ମିଳୁନି ସେ ବହିଟା ତ।